ଭାତ, ଡାଲମା, ଏଇଟା କାଲିର ଡାଲମା, ଅଣ୍ଡା ଭୁଜିଆ। ହାଇ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ତ ଏବେ ଆସି ଟାଇମ୍ ହେଇଗଲାଣି 4:30 ମାନେ। ତ ଆଜି ଆଉ ଦିନଭର ବ୍ୟସ୍ତତା ଭିତରେ ମୁଁ ଆଉ ବି ଭିଡ଼ିଓ କରିପାରିନଥିଲି। ତ ପିଲାମାନେ ତ ଜାଣିଥିବେ, ପିଲାଙ୍କୁ ଧରିକି ମାନେ ଇଏ ଛୁଆଙ୍କୁ ଛାଡ଼ିକି ବି କାମ କରି ହେଉନି, ପିଲାଙ୍କୁ ଧରିକି ବି କାମ କରି ହେଉନି, ଭାରି କଷ୍ଟ ହେଉଛି। ତ ପିଲାମାନେ ଟିକେ ଶୋଇଲା ପରେ ମୁଁ ମୋ କାମରେ ଲାଗିଗଲି। ତାପରେ ଆଉ ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ କାମରେ ଲାଗିଗଲି ମାନେ କାଲି ହେଉଛି ଗୁରୁବାର, ତ ଜାଣିଥିବେ ସମସ୍ତଙ୍କ ଘରେ ତ ଧୁଆ ପୋଛା ଏସବୁ ହେଉଛି, ଘରେ ବି ହେଉଛି। ତ ମୋ ପିଲାମାନେ ଶୋଇଲା ପରେ ମୁଁ ଫାଷ୍ଟ ରାତି ପାଇଁ ତରକାରୀ ବସାଇ ଦେଇଥିଲି, କାହିଁକିନା ଆମର ଆଜି ସକାଳେ ପଳେଇଲେ ଭୋର 6, ଭୋର ତ ନୁହେଁ, ସକାଳ 6ଟାରେ ଆଜି ପଳେଇଥିଲେ ଅଫିସ୍, କାହିଁକିନା ତାଙ୍କର ରିପୋର୍ଟ ଆଣିକି ତ ତାଙ୍କର ଆଜି ମିଟିଂ ଥିଲା। ତ ଅଫିସ୍ ଯାଇକି ରିପୋର୍ଟ ସବୁ କଲେକ୍ଟ କରିକି ପୁଣି ତାଙ୍କୁ ଯିବାର ଥିଲା ତାଙ୍କର ହେଡ଼୍ ଅଫିସ୍। ତ ସେଥିପାଇଁ ସେ ଆଜି ପୁରା ଭୋର 6ଟାରୁ ପଳେଇଥିଲେ। ଭୋର 6ଟାରୁ ମାନେ ସେ ପୁରା ଉଠିକି କେତେବେଳେ ସବୁ କାମ ସାରି ରେଡ଼ି ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୋତେ ଉଠେଇଲେ ଯେ ଉଠେ, ମୁଁ ଯିବି। ତ ମୁଁ ଦେଖିଲା ବେଳକୁ 6ଟା କି ତୁମେ କ'ଣ ବ୍ରସ୍ କଲଣି ନା? ହଁ। ଲାଟ୍ରିନ୍ କଲଣି? ହଁ। ସବୁ ସାରିଲି। ମୋତେ ଏତେ ନିଦ, ତୁମେ ଏତେ କାମ ସାରିଲଣି ଉଠିକି, ମୁଁ ଉଠିନି। ତ ସେ ଛାଡ଼, ଯାହା ବି ହଉ, ସେ ଆଡ଼ୁ ଫେରିଲା ବେଳକୁ ନେଇ ଆସିଲେ ମଟନ୍, ମାଛ ଆଉ ଆଣିଲେନି। ତ ମୁଁ ବି ତ କରିବାକୁ ବି ହଇରାଣ, ତ ସେଥିଲାଗି ମଟନ୍ ନେଇ ପଳେଇ ଆସିଲେ। ମଟନ୍ କେତେବେଳେ କରିବି, ତୁମେ ଖାଇକି ପୁଣି ଅଫିସ୍ ଯିବ ମିଟିଂରେ। ନା ନାଇଁ, ମୋ ପାଇଁ ଅଣ୍ଡା କରିଦିଅ, ମୁଁ ପଖାଳ ଖାଇଦେବି ଆଉ ମଟନ୍ ତୁମେ ଦ୍ୱିପହରେ ଖାଇଦେବ, ଆଉ ରାତିକି ମୁଁ ଆସିଲେ ଦେଖିବା। ତ ମୁଁ ସେଇଠୁ କହିଲି ମଟନ୍ ମୁଁ ଆଉ ପିଲାଙ୍କୁ ରଖିକି ତ କରିପାରିବିନି। କହିଲି ଠିକ୍ ଅଛି, ଅଣ୍ଡା ଆମଲେଟ୍ କରିଦେଲୁ, ପଖାଳ ବି ଖାଇଦେଲୁ ସମସ୍ତେ ମିଶିକି। ତାପରେ କାଲି ଯେଉଁ ଡାଲମା କରିଥିଲି, ରାତିରେ ଚିଲିକୋବି କଲି, ଆଉ ଏମାନେ କେହି ଡାଲମା ଖାଇଲେନି, ସେ ଡାଲମାଟା ବି ରହିଗଲା। ତ ଯେହେତୁ ଡାଲମାଟା ରହିଯାଇଥିଲା, ମୁଁ କହିଲି ଡାଲମାଟା ଆଉ ଫୋପାଡ଼ିବିନି, ମଟନ୍ କଲେ ମାନେ ଡାଲମାଟା ନିଶ୍ଚିତ ଭାବରେ ଫୋପଡ଼ା ହେବ। ତାପରେ ବି ମୁଁ ପିଲାଙ୍କୁ ଧରିକି ଠିକ୍ରେ କରି ବି ପାରିବିନି ମଟନ୍ଟା। ସେଥିପାଇଁ ମୁଁ ମଟନ୍ଟାକୁ କ'ଣ କଲି, ତେଲ, ଲୁଣ, ହଳଦୀ, ମସଲା ସବୁ ଦେଇକି, ପିଆଜ ରସୁଣ ଆମର ଯେଉଁ ମସଲାଟା କଷା ହୁଏ ସେଇଟା ଦେଇକି ମ୍ୟାରିନେଟ୍ କରି ରଖିଦେଲି ଫ୍ରିଜ୍ରେ। ତାପରେ ଅଣ୍ଡା ଭୁଜିଆ କରିଦେଲି, ଆଉ କିଛି ଉପାୟ ନାହିଁ। ତ ଡାଲମା ଗରମ କରିଦେଲି, ଭାତ କରିଦେଲି, ଆଉ ଅଣ୍ଡା ଟିକେ ଭୁଜିଆ କରିଦେଲି। ବାସ୍, ସେତିକି କଲା ପରେ ପିଲାଙ୍କୁ ରଖିଲି। ଝିଅର ବି ଟ୍ୟୁସନ୍ର ପାଠ ଥିଲା, ସ୍କୁଲର ପାଠ ଥିଲା, ସିଏ ତା'ର ପାଠ କଲା। ଆଉ ଏମିତି କାମ ରହିଲା। ଆଉ ସେ ତା'ର ଫୋନ୍ରେ ପାଠ ଅଛି ନା, ତ କ୍ଲାସ୍ କରୁଛି ଆଉ ତା'ର ହୋମୱାର୍କ ବି କରୁଛି। ତ ସେଥିପାଇଁ ଫୋନ୍ ବି ମୋ ପାଖକୁ ଆସିପାରୁନଥିଲା। ତ ସେଥିପାଇଁ ମୁଁ ଆଉ ବି ଭିଡ଼ିଓ କିଛି କରିପାରୁନଥିଲି। ତ ଏବେ ସେମାନେ ସମସ୍ତେ ଶୋଇଲା ପରେ ମୁଁ ଏକ ଭିଡ଼ିଓ କରିବି କ'ଣ, ଆଗ ମୋ କାମ କରିଦେଲି। ତ ପିଲାମାନେ ଶୋଇଲା ପରେ ମୁଁ ଆଗ ତରକାରୀଟା ଫାଷ୍ଟ ବସେଇଦେଲି। ତରକାରୀ ସେପଟେ ବସେଇକି ଏପଟରେ ମୋର ଘର କାମ କରିଦେଲି, ଘର ଝାଡ଼ୁ, ଲୁଗାପଟା ଆଣିବା, ତା ସହିତ ଏବେ ଚାଲିଛି ମୋର ଘର ପୋଛା। ୟା ଭିତରେ ମୋ କାମ ସହିତ ମୋର ମଟନ୍ କରି ବି ରେଡ଼ି। ତ ମଟନ୍ ବି ହେଇଗଲା, ଠାକୁର ଘର ବି ପୋଛିଦେଲି। ବାକି ରହିଲା ଏଇ ବେଡ଼ରୁମ୍ଟା, ଏବେ ପୋଛିଦେବି। ଆଉ ଯେଉଁଗୁଡ଼ା ସବୁ ବାକି ରହିଲା, ଆମର କିଚେନ୍ଟା ଆଉ ସେ ବାହାର ରୁମ୍ଟା, ଏଇ ଦୁଇଟା ଆଉ ପୋଛିବିନି, କାହିଁକିନା ଆଇଁଷ ଯେହେତୁ ଏମାନେ ଖିଆପିଆ କରିବେ, ତ ପୁଣି ପୋଛିବି ପୁଣି ପୋଛିବି, ସେଇଟା ଆଉ ତ ହେଇପାରିବନି ଦୁଇଥର। ସେଥିପାଇଁ ଏଗୁଡ଼ା ହିଁ ପୋଛିଦେବି।
ଯୁଆଡ଼େ ପଡ଼ିଯାଇଛନ୍ତି। ତ ଏବେ ସରିଗଲା ମୋର ଦିନଟା ଯାକର କାମ। ଏବେ ଆସି ହେଇଗଲାଣି 4:40। ତ ରହିଲା ଆଉ ତ 15-20 ମିନିଟ୍ ପରେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଲା ପରେ ଯାଇଛନ୍ତି ମିଟିଂ, ଆସିଲା ପରେ ଯଦି କହିବେ ରୁଟି କରିବା ପାଇଁ ରୁଟି କରିବି, ନାଇଁ ତ ଯଦି କହିବେ ଅରୁଆ କରିବା ପାଇଁ ଅରୁଆ କରିଦେବି। ତରକାରୀ ତ ହେଇଗଲା। ଆଜି ଭାରି ଇଚ୍ଛା ହେଉଥିଲା ଟିକେ ଶୋଇପଡ଼ିବା ପାଇଁ, ଶୋଇପାରିଲିନି। ସେ ଯାହା ବି ହଉ, ଆଜି 9ଟା ଭିତରେ କାମ ସାରିକି ଶୀଘ୍ର ଶୋଇବାର ଅଛି। ଶୀଘ୍ର ଶୋଇଲେ ପୁଣି ଶୀଘ୍ର ଉଠିବି। ମୋର ଗୋଟେ ବହୁତ ବଡ଼ କାମ ରହିଯାଇଛି। ମୋ ଝିଅ ଆଜି ଚିରି ଦେଇଛି, ମୋ ମାନେ ସାନ ଝିଅ ଚିରି ଦେଇଛି ବଡ଼ ଝିଅର ବହିକୁ। ତ ମୁଁ ଯାଉଛି ତାକୁ ଆଗେ ଲଗେଇଦିଏ, ଗମ୍ ଲଗେଇଦିଏ, ନାହିଁ ତ ତା ମ୍ୟାମ୍ ତାକୁ ବାଡ଼େଇବି ବୋଲି ମୋତେ କହିଛି। ମୋତେ ଉଠିଲେ ସିଏ ବାଡ଼େଇ ପକେଇବ। ଜେଜେ। ହଁ।
ସେ ଯୋଉଟା ହାତ ଧରିଛ ସେଇଟା କଣ ଦେଖିଆ?
ତୁଳା। ଶିଶୁ, ତତେ କହିଛି ତାକୁ ସବୁବେଳେ ଧରିବୁନୁ, ତା ତଳେ ଟିକେ ଛାଡ଼ିଦେବୁ, ଖେଳିବୁ। ତୁ କାହିଁ ମାମା କତିକି ନେଇକି ଆଇଛୁ କହ।
ଗୋଟେ କାମ କର, ତମକୁ ସୁବିଧା ହବ। ସେଇ କାମ ହଉଛି ତମେ ଗୋଟେ ଇଞ୍ଜେକ୍ସନ ଖୋଳ ଆଣିବ, ତା ଦେହରେ ଚିତାଟାକୁ ପୁରେଇ ଆରେ।
ତ ଆଉ ବେଶୀ କିଛି କରିପାରିବିନି, ଏ ଛୁଆ ମୋତେ ଯେଉଁ ହଇରାଣ କରୁଛନ୍ତି। ଏତିକି ହେଲା, ଏତିକି ହେଲା। ଆଉ ଗୋଟେ ସାଇଡ଼୍ ଯାଇ କରିଥାନ୍ତି, ଏ ଛୁଆ ମୋତେ କରେଇ। ଏଠି ଠାକୁର ଘର କାମଟା ଆଜି ସରିଗଲା। ଏବେ ଭିତରେ ତ କାମ ସରିଗଲା, ଏଇଟା ବାହାର କାମ ସରିଲା। ଯାଉଛି ଦୁଆର ମୁହଁରେ ପକେଇଦେବି। ତ ଏଇଠି ସରିଗଲା, ଏଇଠି ବି ସରିଗଲା।